ଗାଇସ୍, ଦେଖନ୍ତୁ ଆମ ଗୁଡୁ ଆସିଗଲା। କଣ କହୁନି କହ, ତୁ ଯାଇଥିଲୁ ଟୁଲୁ? ଦେଖନ୍ତୁ ଗାଇସ୍, ଏ ଆମ ଗୁଡୁ ଯାଇଥିଲା ଠିକ ଅଙ୍ଗନବାଡ଼ି, ଏଇନା ଅଙ୍ଗନବାଡ଼ିରୁ ଆସୁଛି। ଆଉ ଗାଇସ୍, ଏଇନା ମୁଁ ଆସିକି ଅଛି ମାଆଙ୍କ କତିରେ, ଯେମିତିକି ବଡ଼ିକିରି ମା ଦେଖନ୍ତୁ। ଆଉ ଇଏ ହେଲା ବଡ଼ିକିରି ମା। Hey guys, welcome back to another video. ତ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ଆଉ ଗାଇସ୍, ଏବେ ଦେଖିବା ତ ମୁଁ ପୁରା ରେଡ଼ି ହେଇକି ବାହାର, ଆଉ ଏଇନା ଦିଦି ଘରକୁ ଯିବି, ଆଉ କାରଣ ଅଷ୍ଟମୀ ଭାର ନେଇକି ଯିବାର। ଏଇନା ରେଡ଼ି ହେଇସାରିଲିଣି, ବାହାରି ସାରିଲି। ପାଖାପାଖି ଆସି ଟାଇମ୍ ବି ହେଲାଣି 12ଟା, ନାଇଁ 12ଟା ନୁହଁ, ସରି, ଟାଇମ୍ ଆସିକି 11ଟା ହେଲାଣି। ଆଉ ମୁଁ ବହୁତ ଲେଟ୍ ବି ଆଜି ବାହାରିଛି, କାରଣ ଯାଇଥିଲି ଯାତ୍ରା ଦେଖିବାକୁ। ଯାତ୍ରା ତ ଭାଇ ଆପଣମାନେ ଦେଖିଥିବେ, ମାନେ ମୋ ହେଉଛି ଆଉ ରଙ୍ଗମହଲ ତ ଘାଣ୍ଟୁଛି ଏଇନା ମାର୍କେଟରେ। ଯିବା ଜଲ୍ଦି ଜଲ୍ଦି, ଆଉ ବହୁତ ଲେଟ୍ ବି ହେଇଗଲାଣି, ଖରା ବି ଜୋରରେ ପକେଇଲାଣି। ଆଉ ଆମେ ଚାଲ ଯିବା, ଆଉ ଜଲ୍ଦି ଜଲ୍ଦି ଯାଇକି ଦିଦି ଘରେ ପହଞ୍ଚିଲେ ବ୍ଲଗ୍ ମାଧ୍ୟମରେ ଦେଖେଇବି ଆମ ଗେଲିକି। ଆଉ ଚାଲ ଯିବା। ଗାଇସ୍, ଏବେ ଆସି ମୁଁ ମୋ ଦିଦି ଘରେ ପହଞ୍ଚିସାରିଛି। ଆଉ ଆଖିରେ ମାନେ ଏତେ ଜୋର ନିଦ ଅଛି, ମାନେ ଆପଣମାନଙ୍କୁ କହିପାରିବିନି, କାରଣ ମାନେ ରାତି ଅନିଦ୍ରା ହେଇକି ଯାତ୍ରା ଦେଖି ଦେଖି ଆଖି ଏତେ ଜୋର ପଡ଼ୁଛି, ୟାର କଥା ବି ମାନେ ଆଖିରେ ଏତେ ଜୋର ନିଦ ଅଛି କି ଆପଣମାନଙ୍କୁ ମାନେ କହିପାରିବିନି। ଆଉ ଯାଉଛି ମୁଁ ଟିକେ ଶୋଇପଡ଼ି ରେଷ୍ଟ କରିଦିଏ। ଆଉ ଏଇନା ଦିଦି କତିକି ଟିକେ ଯିବି, ଦିଦିର କିଛି ଟିପ୍ସ ନେଇଯିବି। ତାପରେ ଆମ ଗୁଡୁ ଯାଇଛି କ'ଣ କମ୍ପୁ ହେଇଛି ଅଙ୍ଗନବାଡ଼ି, ତ ତା ଭାବିଲି ତାର ଭିଡ଼ିଓ କରିଥାନ୍ତି, କିନ୍ତୁ ସିଏ ଦେଖିଲା ବେଳକୁ ଆସିନି ଏଯାଏଁ। ଆସିକି ପାଖାପାଖି ଟାଇମ୍ ବି ଆସିକି 1 ବାଜିଲାଣି, ଆଉ ସିଏ ଏଯାଏଁ ଆସିନି। ଆଉ ମୁଁ ଯାଉଛି ଟିକେ ଶୋଇପଡ଼େ, ନିଦ ଅଛି, ଆଉ ମାନେ ବିଲିଭ୍ କରିପାରୁନି ଆଖି ଏତେ ଜୋର ପଡ଼ୁଛି। ଆଉ ମୁଁ ଟିକେ ଯାଉଛି ଶୋଇପଡ଼େ, ତାପରେ ଆପଣଙ୍କୁ ଦେଖାହେବ। ଆଉ ମୁଁ ଉଠିଲେ। ଆଉ ବହୁତ ଜୋର ନିଦ ଲାଗିଲାଣି, ଟିକେ ରେଷ୍ଟ କରିଦେବି, ତାପରେ ଯାଇ ବ୍ଲଗ୍ ସୁଟ୍ କରିବି, କାରଣ ମୋତେ ଟିକେ ଯଦି ନ ଶୋଇବି ଦେହ ଖରାପ ହେଇଯିବ। ଆପଣମାନେ ତ ଜାଣିଛନ୍ତି, ଯଦି ଗୋଟେ ଲୋକ ଯଦି ନ ଶୁଏ ତାର ଅବସ୍ଥା କ'ଣ ହେବ। ଆଉ ଏଠି ଦେଖିପାରୁଥିବେ ମୋ ସବୁ ପଛରେ ସବୁ କିଛି ଅଛି। ଆଉ ମୁଁ ମୋ ଦିଦି ଘରେ ଏଇନା ପହଞ୍ଚି ସାରିଛି। ଦେଖନ୍ତୁ ଆମ ଗୁଡୁ ଆସିଗଲା। ଆଉ ଏ ଦେଖନ୍ତୁ ଗାଇସ୍, କ'ଣ କହୁନି କହ, କହୁନୁ କ'ଣ ହେଇଛି? ତୁ ଯାଇଥିଲୁ ଟୁଲୁକୁ? ଆଉ ଦେଖନ୍ତୁ ଗାଇସ୍, ଏ ଆମ ଗୁଡୁ ଯାଇଥିଲା ଏଠିକି ଅଙ୍ଗନବାଡ଼ି, ଏଇନା ଅଙ୍ଗନବାଡ଼ିରୁ ଆସୁଛି। ଅଙ୍ଗନବାଡ଼ି ଆଇଲୁ? ହାଁ, ଅଙ୍ଗନବାଡ଼ିରୁ ଆଇଲୁ। ଆଉ ଗାଇସ୍, ଏପଟରେ ବକ୍ସ ବାଜୁଛି ଏତେ ଜୋରରେ, ଆଉ ମାନେ ଆପଣମାନେ ମୋ ଭଏସ୍ ଆସୁଥିବ କି ନାହିଁ ମୁଁ ବି ଜାଣିପାରୁନି। ଆଉ ତୁ ଏଇନା ବଇଥିଲୁ? ହାଁ, ଆଉ ଏଇନା ସ୍କୁଲରୁ ଆଇଲା ଜଷ୍ଟ। ହାଁ, ତାକୁ ପୋଛୁଛୁ କାହିଁକି? ଦେଖ କେମିତି କେମିତି ହେଉଛି, ଦେଖ ପାଗଳାଟା ଆମ ଗୁଡୁ ଆମ। ଆଉ ଚାଲ ଯିବା ଆମ ଗୁଡୁ ଘରୁ ନେଇକି, ଆଉ ଚାଲ ଯିବା। ଆଇଲାଣି ଗାଇସ୍, ଆମ ଗୁଡୁ ବି ଏଯାଏଁ ଆଇଲାଣି। ଆଉ ତାର ଟିକେ କ୍ଲିପ୍ସ ନେଇଯିବି ଅଳ୍ପ ଏଇଟା, ଆଉ ତାପରେ ଟିକେ ଶୋଇବି, କାରଣ ରେଷ୍ଟ କରିନି ଏଯାଏଁ। ଆଉ ଟିକେ ରେଷ୍ଟ ନ କଲେ ୟାର ଦେହ ଖରାପ ହେବ, ତ ସେଥିପାଇଁ ଟିକେ ତାର କ୍ଲିପ୍ସ ନେଇଯାଏ। ସେ ଆସିଲାଣି, ଆଉ ଚାଲ ଟିକେ ତାକୁ ପ୍ରାଙ୍କ କରିଦେବା ତା ସହିତ, ଚାଲ।
ଫୋନ କରିବା ଆଇଲେ, ଫୋନ କରିବା ଆଇଲେ।
ଗାଇସ୍, ଦେଖନ୍ତୁ ଆମ ଗୁଡୁ ଆସିଲାଣି। ଦେଖନ୍ତୁ ଗାଇସ୍, ଆସିଲାଣି ଗୁଡୁ। ଏ ଗୁଡୁ, ଆଇଲୁ ଆଇଲୁ ଆଇଲୁ, ଆ ଆ।
ମାମୁଁ ମାମୁଁ ନମ କରିଦେ।
ଆ।
ନମ କରିବୁନୁ?
ଆ।
ମାମୁଁ ନମ କରିଦେ।
ଆ ଯିବା।
ଯା।
ଆ ଘରେ।
ନାଚି ନାଚି ଯାଉଛି ବା।
ଚାଲ। ନାଇଁ, ଆ ଯିବା ଆ।
ନମ କରିଦେ ମାମୁଁ।
ଆ।
ଧନ, ତମକୁ କୁହାଇଥିଲା ନା?
କ'ଣଟା ପଳେଇବି ମୁଁ, ପଳେଇବି। ଏମିତି ହଉଛି, ବଦମାସ ହଉଛି। ଯା ଯାଇ ଛାଡ଼, ଯା ଯା ନା, ଯା ନା, ନେଇକି ଯା ନା। ଦେଖନ୍ତୁ ଗାଇସ୍, ଗୁଡୁ ଯା ନା, ମୁଁ ତୁ ଯଦି ଯିବୁ ମୁଁ ତୁ ଏମିତି ପାଗଳ ଭଳିଆ କାଇଁ ହଉଛୁ? ସେ ତା ଫୋପାଡ଼ିକି କେମିତି କରୁଛି, କ'ଣ କହୁଛୁ?
ଖାଇବା ଚାଲୁନୁ, ର ଖାଇବା। ତାକୁ ଚିଡଉନୁ, ତାକୁ ଚିଡଉନୁ, ଆମେ ଖାଇବା। ତାକୁ ଚିଡେ, ଆମେ ଖାଇବା।
ମମି ଯେତେବେଳେ ପାଟି କରିବ, ମମି ଆଗ ରଖିବା। ମମି ପାଇକି।
ମମି ପାଇଁକି ରଖିଦେବା। ରଖିଦେବା, ଅଳ୍ପ ଦିଟା ରଖିଦେବା, ତୋ ନର ଖାଇଦେବା। ରହିଥା, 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 ରହିଥା। ପାଣି ପିଇବୁ? ହାଁ, ନେ ପାଣି ପିଇଦେ। ଖ ଖ ହବୁନୁ, ପାଣି ପିଇଦେ। ଗାଇସ୍, ଦେଖନ୍ତୁ କେମିତି ଖେଚଡ଼ ହଉଛି। ସରିଗଲା। ପଛପଟେ କ'ଣ ରଖିଛୁ? ଗାଈ ଲୁଚେଇକି ରଖିଛି, ଏପଟରେ ମୋତେ କହୁଛି ରଖିନି। ଦେ, ମୁଁ ରଖିଦଉଛି। ନାଇଁ, ରଖିଦବା, 4ଟା ବେଳକୁ ଖାଇବା। 4ଟା ବେଳକୁ ଖାଇ। ତୁ ଏମିତି ହଉଛୁ, ମୁଁ ତ କେମିତି ଉଠୁଛି ଖାଲି। ଯା ନା। ଦେଖନ୍ତୁ, ଏଇନା ଜଷ୍ଟ ନିଦ ଭାଙ୍ଗିଲା ଆଉ ଶୋଇକି ଉଠିଲି, ଆଉ ଏଯାଏଁ ଖାଇନି। ଆଉ ଚାଲନ୍ତୁ ଯିବା ଖାଇବା, ଆଉ ବହୁତ ଲେଟ୍ ବି ହେଇଗଲାଣି। ଚାଲ ଯିବା ଖାଇବା। ଗୋଟେ ଯାଉଛି, ବାଏ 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 କରିଦେ। ବାଏ ବାଏ, ଯାଉଛି ଯାଉଛି, bye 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 bye. Smile kiss ଦେଇଦେ, ସ୍ମାଇଲ୍ କିସ୍, ସ୍ମାଇଲ୍ କିସ୍ ଦେଇଦେ।
ପଡ଼ିଯିବ ଏ ବ୍ଲଗରେ ଆଉ।
ହୁଁ। ଆଉ ଚାଲନ୍ତୁ ଯିବା ଘରକୁ। ଆଉ ଗାଇସ୍, ଆମ ଗୁଡୁକୁ ମୋତେ ଛାଡ଼ିକି ଆସିବାର ଇଚ୍ଛା ନଥିଲା, କିନ୍ତୁ ତଥାପି ମୁଁ ଛାଡ଼ିକି ଆସିଲି। ଆଉ ସେ କାନ୍ଦୁଥିଲା, ଆଉ ତାକୁ ବାଧ୍ୟ ହେଇକି ମୁଁ ଆସିବାକୁ ପଡ଼ିଲା, କାରଣ ଘରର କିଛି ରେସ୍ପନ୍ସିବିଲିଟି ଅଛି, ତ ସେଥିପାଇଁ ମୁଁ ଆସିଲି। ଆଉ ଗାଇସ୍, ଏଇନା ମୁଁ ଆସିକି ଅଛି ମାଆଙ୍କ କତିରେ, ଯେମିତିକି ବଢ଼ିକିରି ମା ଦେଖନ୍ତୁ। ଆଉ ଇଏ ହେଲା ବଢ଼ିକିରି ମା, ଆଉ ଆପଣମାନେ ଦେଖିପାରୁଥିବେ, ଦର୍ଶନ କରିପାରୁଥିବେ। ଆଉ ମୁଁ ଆସି ବଢ଼ିକିରି ଅଛି। ଏଇନା ପାଖାପାଖି ଆସି ଟାଇମ୍ ବି ଆସିକି 7ଟା ବାଜିଲାଣି। ଆଉ ମୁଁ ଏଇନା ଯାଉ ଯାଉ ମୋତେ ବହୁତ ଲେଟ୍ ବି ହେଇଯିବ। ଆଉ ଚାଲନ୍ତୁ ଯିବା, ମାନେ ସମୟ ବି ଆସିକି ବହୁତ ଲେଟ୍ ହେଇଗଲାଣି। ଆଉ ଚାଲନ୍ତୁ ଯିବା ଜଲ୍ଦି ଘରକୁ। ଆଉ ଘରେ ଯାଇ ରେଟ୍ ଆପଣଙ୍କ ସହିତ ଦେଖା ହେବ। ଆଉ ଏପଟରେ ଦେଖନ୍ତୁ ଫ୍ରେଣ୍ଡ, ଏପଟରେ କିଛି ମାଆଙ୍କ ପାଖରେ କିଛି ଭଲ ଭଲ ଚିତ୍ର, ମାନେ ଠାକୁରଙ୍କ ଦର୍ଶନ କରନ୍ତୁ ଆପଣମାନେ। ଯେମିତିକି ଏପଟରେ ଦେଖିପାରୁଥିବେ, ଏପଟରେ ଆମ ବୀର ହନୁମାନ, ଆଉ ଏପଟରେ କିଛି ମାତାଜୀଙ୍କର ଫଟୋ ଅଛି। ଆଉ ଆପଣମାନେ ଯଦି ଦେଖୁଛନ୍ତି ତ ଆପଣମାନେ କମେଣ୍ଟ ନିଶ୍ଚିତ ଭାବେ କରନ୍ତୁ କି ଆପଣମାନେ କେଉଁ କେଉଁ ଏରିଆରୁ ଦେଖୁଛନ୍ତି। ଆଉ ଚାଲନ୍ତୁ ଘରକୁ ଯିବା, ବହୁତ ଲେଟ୍ ବି ହେଇସାରିଲାଣି। ଆଉ ଯାଇକି ଆପଣଙ୍କ ସହିତ ଘରେ ଦେଖା ହେବ। ଗାଇସ୍, ମୁଁ ଘରେ ପହଞ୍ଚିଗଲି। ଆଉ ଦେଖିପାରୁଥିବେ ଫ୍ରେଣ୍ଡ, ଗୁଡୁ ବସିକି ଫୋନ୍ ଦେଖୁଛି। ଆଉ ଟିକେ ମାନେ ଏତେ ବାଟରୁ ଆସିଲିଣି, ଆଉ ମୁଣ୍ଡ ଟିକେ ବିନ୍ଧୁଛି, ଆଉ ଟିକେ ଯାଉଛି ରେଷ୍ଟ କରିଦେବି, ତାପରେ ଯିବି ଟିକେ ଯାତ୍ରା ଦେଖିବାକୁ। ଆଉ ଚାଲ ଟିକେ ରେଷ୍ଟ କରିଦେବା ତାପରେ। ଆଉ